ନିର୍ମାଣ ପାଇଁ ଧାରଣାରେ ଗ୍ରାମବାସୀ, ବିଡ଼ିଓଙ୍କୁ ପ୍ରଦାନ କଲେ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଟିଗୁଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସରକାର ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦ କରି ଗ୍ରାମାଞ୍ଚଳକୁ ସହର ସହ ଯୋଡ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ମନରେଗା ଭଳି ଅନେକ ଯୋଜନା ରହିଛି। କିନ୍ତୁ ତୃଣମୂଳରେ ବିଭାଗୀୟ ଅଧିକାରୀମାନଙ୍କ ଉଚ୍ଚ ଦୂରଦୃଷ୍ଟିର ଅଭାବ ସାଙ୍ଗକୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ସବୁ ବାଟବଣା ହେଉଛି। ବ୍ଲକ ସଦର ମହକୁମା ଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଗାଁକୁ ମଧ୍ୟ ପାଦ ଚଲା ରାସ୍ତା ଅଭାବ ଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳର ବିକାଶ ହିଁ ରାଜ୍ୟ ତଥା ଦେଶର ବିକାଶ। ଜୟପାଟଣା ବ୍ଲକ ଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଏହି ବୁଟିଗୁଡ଼ା ଗ୍ରାମରେ ଦୀର୍ଘ ବର୍ଷ ପରେ ବି ସାଧାରଣ ରାସ୍ତାଟିଏ ନିର୍ମାଣ ହୋଇପାରି ନାହିଁ। ଶୋଚନୀୟ ରାସ୍ତା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା, ଛାତ୍ରଛାତ୍ରୀମାନେ ପାଠ ପଢ଼ିଯିବା ଠାରୁ ଆରମ୍ଭ କରି ଯାତାୟାତ କ୍ଷେତ୍ରରେ ନାନା ପ୍ରକାର ଅସୁବିଧା ଦେଖାଦେଉଛି। ଗାଁକୁ ସହଜରେ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ଅଳ୍ପ ବର୍ଷା ହେଲେ ସହରଠାରୁ ଯୋଗାଯୋଗ ବିଚ୍ଛିନ୍ନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମ ପଞ୍ଚାୟତ ପକ୍ଷରୁ ମନରେଗା ଯୋଜନାରେ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ତାହା ଅତି ସଂକୀର୍ଣ୍ଣ ହେବା ସହ ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ହୋଇଥିବା ଯୋଗୁଁ ବର୍ଷା ଦିନେ କାଦୁଅରେ ଯାତାୟାତ କରୁଥିବା ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜୟପାଟଣା ବିଡିଓଙ୍କୁ ଏକ ଦାବିପତ୍ର ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ଯୁବ କଂଗ୍ରେସ ସମର୍ଥନ କରି ବୁଟିଗୁଡ଼ା ଗ୍ରାମବାସୀଙ୍କ ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଆସନ୍ତୁ ଗ୍ରାମବାସୀ କଣ କହୁଛନ୍ତି।
ମୋ ନାଁ ଲିଙ୍ଗରାଜ ବେହେରା, ଉପସଭାପତି, ଜିଲ୍ଲା ଯୁବ କଂଗ୍ରେସ କମିଟି, କଳାହାଣ୍ଡି। ଆଜ୍ଞା, ଯେନ୍ ବୁଟିଗୁଡ଼ା ରାସ୍ତାଟା ଆମର କରମଲି RD ରାସ୍ତାରୁ ବୁଟିଗୁଡ଼ା 1-1.5 କିଲୋମିଟର, ଦୀର୍ଘ 75 ବର୍ଷ ହେଲା ଟୋଟାଲି ରାସ୍ତା ନାହିଁ। ବର୍ତ୍ତମାନ ବି ସେ ରାସ୍ତାର ଓସାର ହେଲା 6 ଫୁଟ, ମାତ୍ର 6-7 ଫୁଟ। ତ ଆମେ ଆଜି ଦାବି କରୁଛୁ ବୁଟିଗୁଡ଼ା ଗ୍ରାମବାସୀ ସାଙ୍ଗରେ ଯେ ସେ RD ରାସ୍ତାରୁ ଆଉ ବୁଟିଗୁଡ଼ା ଗାଁ ପର୍ଯ୍ୟନ୍ତ ଗୋଟେ ପ୍ରଧାନମନ୍ତ୍ରୀ ରାସ୍ତା ହଉ। ତାର ଲାଗି ବହୁତ ଅସୁବିଧା ସେ ଗାଁର ଲୋକ ହେଉଛନ୍। ତ ଏଇ ରାସ୍ତା ସରକାର, ବ୍ଲକ ପ୍ରଶାସନ ବା ଇଏ କରନ୍ତୁ, ନହେଲେ ଆଗାମୀ ଦିନରେ ଏଇଟା ବହୁତ ବଡ଼ ଆନ୍ଦୋଳନର ରୂପ ନେବା।
କୃଷ୍ଣଚନ୍ଦ୍ର ରାଉତ ଆଜ୍ଞା।
କେନ୍ ଗାଁ?
ବୁଟିଗୁଡ଼ା।
କାଣା ଅଭିଯୋଗ କରି ଆଜି ଯେନ୍ ଧାରଣା ଦେଇଛନ୍ ଏଇ ଲୋକେ?
ଆମର ଅଭିଯୋଗ ବୋଇଲେ ଆଜ୍ଞା, ଆମର ରାସ୍ତାଘାଟ ଟୋଟାଲି ନାହିଁ। ଆମର 30-40 ବର୍ଷ ବି ଆମେ ଦେଖବା ଆଗରୁ ତ ଆମେ ନି ଜାନୁ ଯେ ଏବେ 30-40 ବର୍ଷ ହେଲା ଆମର ଟୋଟାଲି କିଛି କାମ ନାହିଁ। ଯେନ୍ଟା ଖଣ୍ଡେ ଅଛି କାମ ହଉଛେ, ସେଟା କାମ କି କେନ୍ଟା ଆଜ୍ଞା ଆପଣ ମାନେ ବି ଇନକ୍ୱାରି କରବେ। ଆରୁ ସେଟା ଆମ୍ବୁଲାନ୍ସ ମଝିରେ ଅଲଜି ଥିଲା ବେଲେ ଆପଣ ସତ କରବେ କି ଆଜ୍ଞା? କଳାହାଣ୍ଡି ଗାଁରେ କୌଣସି ଜାଗାରେ ଆମ୍ବୁଲାନ୍ସ ଅଲଜବାର ନେଇ ନା, ଆମର ଗାଁରେ ଅଲଜି ଯାଇଥିଲା।
ତ ଏଥିଲାଗି ଆଜି ବ୍ଲକ ପ୍ରଶାସନକେ କାଣା ଆପଣ ଜଣାଇବା ଲାଗି ଆସିଛନ୍?
ଏବେ ଆମେ ବିଡ଼ିଓକେ ଜଣାବାର ଅଛି ଯେ ଆମକୁ ରାସ୍ତାଘାଟ ଗୋଟେ ହଉ ଆରୁ ପ୍ରଧାନମନ୍ତ୍ରୀ ରାସ୍ତା ଗୋଟେ କେନ୍ଟା ଗୋଟେ ହେତା ବୋଇଲେ ଆର୍ ବହୁତ ଖୁସି ହେଇଥିବୁ ବୋଲି ଭାବୁଛୁ।
ଉପେନ୍ଦ୍ର ଶବର।
କେନ୍ ଗାଁ?
ବୁଟିଗୁଡ଼ା ଆଜ୍ଞା।
କାଣା ଅଭିଯୋଗ କରି ଆଜି ଆସିଛନ୍ ଯେନ୍ ଆପଣମାନେ ଧାରଣା ବସରେ ବସିଛନ୍?
ଆଜ୍ଞା, ଆମ ଗାଁ ଦୀର୍ଘ 75 ବର୍ଷ ହେଇକରି ରାସ୍ତାଘାଟ କିଛି ହେଲାନି। ଭାରତ ସ୍ୱାଧୀନ ହେଇକରି 75 ବର୍ଷ ହେଲା, ରାସ୍ତା କାମ ଯେନ୍ଟା ହେଉଛି ଆଜ୍ଞା, ଏବେ କୌଣସି ବୋର୍ଡ଼ ଫୋର୍ଡ଼ କିଛି ନାହିଁ। ତ ସେଟା କାମ ହେଇକରି ବି କାଦୁଅରେ ଆମେ ଭାସିକରି ଆସୁଛୁ।
ତ ଏଥିଲାଗି ଆଗରୁ ଜଣେଇଥିଲେ ବ୍ଲକ ପ୍ରଶାସନ?
ହଁ, ଜଣେଇଛୁ ସାର୍।
କାଁ ବୋଇଲେ?
ଆଜି ହେବ, କାଲି ହେବ ବୋଲେ ଏମିତି କାଲି ଏକାନ ହେଉଛି, ଆଜି ଏକାନ ନେଇ ହେବାର୍ ନା।
ତ ଏ ନିର୍ମାଣ କରାହେଇଥିଲା ଏ ରାସ୍ତା କାମ ପୂର୍ବରୁ?
ହଁ, କରାହେଇଥିଲା ସାର୍।
କିଏ କରିଥିଲା?
ଏଟା ତ ଆମେ ନେଇ ଜାଣୁ କିଏ କରିଥିଲା ବି, କାମଟା ହେଇଥିଲା।
ତ ବର୍ତ୍ତମାନ ସେ କାମ ଭଲ ହେଇଥିଲା କି ଖରାପ ହେଇଥିଲା?
ଖରାପ ହେଇଥିଲା ସାର୍।
ତ ଏବେ କାଣା ଆପଣ ଚାହୁଁଛନ୍?
ଏବେ କାମ ଚାହୁଁଛୁ ଆଜ୍ଞା, କାମ ଯେନ୍ତା କରିବି ହଉ ଆରୁ ଗାଁର ଲୋକ ରାସ୍ତାଘାଟରେ ଯାତାୟାତ ହଉନ୍, ସବୁ ସୁବିଧା ହଉ ବୋଲଛୁ।
ବୁଟିଗୁଡ଼ା ଗ୍ରାମର ମହେଶ୍ୱର ଶବର, ଗୋବିନ୍ଦ ରାଉତ, ହରି ନାୟକ, ନବୀନ ପୂଜାରୀ, ଜୟସିଂ ରାଉତଙ୍କ ସହ ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା, ସଭାପତି ଲିଙ୍ଗରାଜ ବେହେରା, ଗଣେଶ ନାଗ, ଧର୍ମଗଡ଼ ବିଧାନସଭା ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଲ, କଲମପୁର ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ ପ୍ରମୁଖ ଧାରଣା ଦେଇଥିଲେ। ଏନେଇ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ ଆମେ ମନରେଗା ଯୋଜନା ରାସ୍ତା ନିର୍ମାଣ ଆଦେଶ ଦେଇନାହୁଁ, କଣ ହୋଇଛି ତଦନ୍ତ କରି ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବୁଟିଗୁଡ଼ାକୁ ନବନିର୍ମାଣ ରାସ୍ତା ଦିଆଯାଉ, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବ୍ଲକ ପ୍ରଶାସନ ମାନି ନିଅ। ବୁଟିଗୁଡ଼ାକୁ ରାସ୍ତା ନିର୍ମାଣ କରାଯାଉ, ଆମର ଦାବି।
କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।